ହ୍ୟାଲୋ ସାର୍, ମୁଁ ଡେଲି ନ୍ୟୁଜ୍ରୁ ରିପୋର୍ଟର ସୁପ୍ରୀତା କହୁଥିଲି। ସାର୍, ଆମେ ଶୁଣିବାକୁ ପାଇଲୁ ଗୁଞ୍ଜନ ମ୍ୟାଡ଼ାମଙ୍କର ସର୍ଜରୀ ହେଇଛି, ଏଟା କ'ଣ ସତ?
ଓ ମାଇ ଗଡ୍, ଆପଣ ରିପୋର୍ଟର ମାନେ ବି ନା କୋଉଠୁ କୋଉଠୁ ସବୁ ଖବର ପାଇ ଫୋନ୍ କରୁଛନ୍ତି। ବଟ୍ କଥାଟା ସତ, ଗୁଞ୍ଜନଙ୍କର ସର୍ଜରୀ ହେଇଛି ଆଉ now she recovering very fast. Hello, hello.
ଏମିତି ହେଇପାରିବନି, ଏମିତି ହେଇପାରିବନି, ଏମିତି ହେଇପାରିବନି, ହେଇପାରିବନି, ଏମିତି ହେଇପାରିବନି, ହେଇପାରିବନି, ଏମିତି ହେଇପାରିବନି, ଏମିତି ହେଇପାରିବନି, ହେଇପାରିବନି। ଏମିତି ଗୁଞ୍ଜନ ରିକଭର କରିପାରିବନି, ସେ ଭଲ ହେଇପାରିବନି, ଭଲ ହେଇପାରିବନି ସେ। ଏମିତି କାହିଁକି ହବ? ଏମିତି କାହିଁକି ହବ? ଭଗବାନ, ତମେ ମୋ ସହିତ ଏମିତି କରିପାରିବନି, ମୋ ସହିତ ଏମିତି କାହିଁକି କରୁଛ? ମୋ ଖୁସିକୁ ମୋ ହାତରୁ ଛଡ଼େଇ ଗୁଞ୍ଜନ ପଣସରେ ଉଜାଡ଼ି ଦେଇଛ। ମୁଁ ଯେତେବେଳେ ବି ମୋ ଖୁସି, ମୋ ଭଲ ପାଇବାକୁ ଚେଷ୍ଟା କରୁଛି, ତମେ ସବୁବେଳେ ବାଧା ଦଉଛ। ହେ ଭଗବାନ, କାହିଁକି କରୁଛ ଏମିତି, କାହିଁକି କରୁଛ, କାହିଁକି?
ଆଶ୍ଚର୍ଯ୍ୟ, ଏତେ ଇଣ୍ଟରେଷ୍ଟ ନେଇକି ଫୋନଟା କରିଥିଲା, କଥାଟା କମ୍ପ୍ଲିଟ୍ ହେଇନି ଅଧାରୁ ଫୋନଟାକୁ କାଟିଦେଲା। ରିପୋର୍ଟର ବି ନା ଭାରି ବିଚିତ୍ର, ବୁଝି ହବନି ସେମାନଙ୍କୁ। କ'ଣ ଏମିତି ତରତର ଥିଲା କେଜାଣି।
ଆରେ କାହା ସାଙ୍ଗରେ ଏମିତି ଏକା ଏକା କଥା ହଉଛୁ?
ଏଇ ରିପୋର୍ଟର ଜଣେ ଫୋନ୍ କରିଥିଲେ। ଆରେ ଭାଇ, ଗୁଞ୍ଜନ ବିଷୟରେ ପଚାରିଲା, ମୋ କଥା ସରିନି ଅଧାରୁ ଫୋନଟାକୁ କାଟିଦେଲା।
ଆଜିକାଲି ସେଇ ଅବସ୍ଥା ହେଇଛି, ସମସ୍ତେ ଜଲ୍ଦିରେ କିଏ ଆଗେ ନ୍ୟୁଜ୍ଟା ଦେବ ସେଥିପାଇଁ ସମସ୍ତଙ୍କ ଭିତରେ କମ୍ପିଟିସନ୍। ଏବେ ଦେଖିବୁ କାଲି ପୁଣି ସବୁ ରିପୋର୍ଟର ତତେ ଓ ମାଆକୁ ଫୋନ୍ କରି ଉଠେଇ ବସେଇ ଦେବେନି।
ହୁଁ, ଠିକ କଥା, ମୁଁ ତ ଏ କଥା ଆଦୌ ଭାବିନଥିଲି।
ଏବେ କିନ୍ତୁ ଭାବ, ଖାଲି ଭାବ ନା, ଅଭ୍ୟାସରେ ପକା। ଯେତେ ଯାହା ହେଲେ ବି ତୁ ସେଲିବ୍ରିଟି ହଜବେଣ୍ଡ ନା।
ଆଉ ତୁ ସେଲିବ୍ରିଟିର ସିଷ୍ଟର ଇନ୍ ଲ।
ହଉ ଠିକ ଅଛି, ତୁ ଫ୍ରେଶ ହେଇକି ଡ୍ରେସ୍ ଚେଞ୍ଜ କର, ମୁଁ ଯାଉଛି ଗୁଞ୍ଜନକୁ ଦେଖିକି ଆସିବି।
ହଉ, ଏ ଉଷା ଶୁଣ, ରୁମ୍ ଭିତରକୁ ଯିବୁନି, ବାହାରୁ ଦେଖିବୁ, ଇନଫେକ୍ସନ୍ ହବ।
ଯଥା ଆଜ୍ଞା ଡକ୍ଟର, don't worry, ମୁଁ ବାହାରୁ ଥାଇ ଗୁଞ୍ଜନକୁ ଦେଖିବି।
ଓକେ, ତୁ ଯା।
ମାଉସୀ, ଗୋଟେ କଥା ପଚାରିବି? ତମେ ଖାଇଲନି, ଅଧା ଖାଇବାରୁ ଉଠି ଆସିଲ, କଣ ହେଇଛି? କାହିଁକି ମନ ଦୁଃଖ କରୁଛ?
ରଞ୍ଜନା କଥା ଚିନ୍ତା କରୁଛି ନନ୍ଦୁ। ଘରକୁ ଆସିଥିଲା, ରାଗିକି ଚାଲିଗଲା, ମତେ କିଛି ନ କହି।
ନାଇଁ ମାଉସୀ, ରଞ୍ଜନା ରାଗି ନଥିବ, ତାର ଗୋଟେ କିଛି କାମ ମନେ ପଡ଼ିଯାଇଥିବ, ନହେଲେ ଅରବିନ୍ଦ ବାବୁ ଫୋନ କରିଥିବେ। ସିଏ ଏବେ ବୋହୂ ହେଲାଣି, ତା ମୁଣ୍ଡରେ କେତେ ଦାୟିତ୍ୱ। ଏତେ ବଡ଼ ଘରର ବୋହୂ, ଯେତେ ବଡ଼ ଘର ସେତେ କାମ।
ନାଇଁ ରେ ନନ୍ଦୁ, କାମ ପାଇଁ ନୁହେଁ, ସେ ମୋ ଉପରେ ରାଗିକି ଚାଲିଯାଇଛି। ସେ ଆସିଲା ବେଳେ ଯେମିତି ଖୁସିରେ ଆସିଥିଲା, ପୂଜା ତାରିଖ ଘୁଞ୍ଚେଇବା କଥା ମୁଁ କହିବା ପରେ ସେମିତି କିଛି ନ କହି ଚାଲିଗଲା। ମୁଁ ତାକୁ ମୋ ଫେରିବା ଯାଏ ରହିବାକୁ କହିଯାଇଥିଲି, ହେଲେ ସେ ମୋତେ କିଛି ନ ଜଣେଇ ଚାଲିଗଲା। କିଛି ଭଲ ଲାଗୁନି ରେ ନନ୍ଦୁ।
ମାଉସୀ, ତମେ ଅଧିକ ଚିନ୍ତା କରି କଷ୍ଟ ପାଉଛ, ଦେଖିବ ସେମିତି କିଛି ହେଇନଥିବ।
ଭଗବାନ କରନ୍ତୁ ତୋ କଥା ସତ ହେଇଥାଉ। ଆଚ୍ଛା ନନ୍ଦୁ, ତୁ ଆଜି ଟିକେ ପଣ୍ଡିତଙ୍କ ଘରକୁ ଯିବୁ? ଆର ସପ୍ତାହରେ ପୂଜା ପାଇଁ କୋଉ ଦିନଟା ଶୁଭ ଅଛି ବୁଝି ଆସିବୁ। ତାରିଖଟା ଜଣା ପଡ଼ିଗଲେ କାଲି ସକାଳେ ଆମେ ରଞ୍ଜନା ଘରକୁ ନିଜେ ଯାଇ ତାକୁ ନିମନ୍ତ୍ରଣ କରି ଆସିବା।
ଆଉ ତାଙ୍କ ସାଙ୍ଗରେ କଥା ହେଇଗଲେ ତମକୁ ବି ଟିକେ ଭଲ ଲାଗିବ। ମୁଁ ଆଜି ସ୍କୁଲ ଗଲା ବେଳକୁ ପଣ୍ଡିତଙ୍କ ଘର ହେଇକି ଯିବି।
ଆରେ ହଁ, ମୁଁ ଏଇ ଭିଡ଼ ଭିତରେ ଗୋଟେ କଥା ପଚାରିବାକୁ ଭୁଲି ଯାଇଛି। ତୁ 2 ଦିନ ହେଲା ଗଲୁଣି, ସ୍କୁଲ ତତେ କେମିତି ଲାଗୁଛି? ପଢିବାକୁ ମନ ଲାଗୁଛି ତ?
ହଁ ମାଉସୀ, ପଢ଼ିବାକୁ ଭାରି ଭଲ ଲାଗୁଛି, ଆଉ ସାର୍ ବି ଭାରି ଭଲ। ହେଲେ
ଆଉ ତାହେଲେ ସମସ୍ୟାଟା କ'ଣ?
ସେ ସାର୍ଙ୍କ ଝିଅ ଦେବିକା ଭାରି ଖରାପ ଝିଅଟେ, ଯେତେବେଳେ ଦେଖିବ ଖାଲି ମୋ ମଜାକ ଉଡ଼ଉଛି। ମତେ ପୁଣି କହୁଛି ମୁଁ କୁଆଡ଼େ ଗଧଟେ, ଗାଉଁଲି। ମୋ ଜମାରୁ ଭଲ ଲାଗୁନି।
ସିଏ କାହିଁ ତତେ ଥଟ୍ଟା କରିବ? ଏଇଟା ତ ଭଲ କଥା ନୁହେଁ। ତୁ ଅଭିରାଜ ବାବୁଙ୍କୁ କହିଛୁ ଏ କଥା?
ହଁ କହିଛି, ହେଲେ କଣ କରିବେ ସାର୍? ସେ ଝିଅଟା ଏମିତି ଚଣ୍ଡିଟେ ହେଇଛି ବାପା କଥା ବି ଶୁଣୁନି ପରା। ଜାଣିଛ ମାଉସୀ, ସେ ଝିଅଟା ପାଇଁ ନୁହଁ ସାର୍ ଭାରି ମନ କଷ୍ଟ କରୁଛନ୍ତି ବିଚରା।
ମୁଁ ବୁଝିପାରୁଛି ଅଭିରାଜ ବାବୁଙ୍କ ମନଟା କେତେ କଷ୍ଟ ହଉଥିବ। ଅଭିରାଜ ବାବୁ ଏତେ ଭଲ ଲୋକ, ଓ ଏ ଝିଅଟା ଏମିତି
ଏମିତି କୁହନି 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 ମାଉସୀ, ସେ ଝିଅ କଥା ଶୁଣିବ ନା ତମ ମୁଣ୍ଡ ଘାଇଁ ଘାଇଁ କରିଦେବ। ଜାଣିଛ ମାଉସୀ, ସେ ଝିଅ ନା ବାହାରେ ଯାଇ ମଦ ପିଏ, ଆଉ ଟଳି ଟଳିକି ପୁଣି ଘରକୁ ଆସେ। ଆଉ ତା କଥା କଥା ତ ନୁହଁ, ଜହର।
ବାସ୍ ବାସ୍, ତୁ ତା ପାଖ ମାଡ଼ିବୁନୁ, ସବୁବେଳେ ତାଠୁ ଦୂରରେ ରହିବୁ। ସିଏ ତାର ଯାହା କରୁଛି କରୁ, ଆମର କଣ ଯାଉଛି? ତୁ ତା ଆଡ଼କୁ ନ ଦେଖି ତୋ ପାଠ ପଢ଼ାରେ ଧ୍ୟାନ ଦେ।
ହଁ ମାଉସୀ, ମୁଁ ତମ କଥା ମାନି ଚଳିବି। ବଡ଼ ଘର ବଡ଼ ଗୁମର କଥା, ଆମର ତ ବିଦ୍ୟା ଅର୍ଜନ କରିବା କଥା, ଆମର ସେଥିରେ କଣ ଅଛି? ମାଉସୀ, ମୁଁ ଯାଉଛି, ମୁଁ ପୁଣି ପଣ୍ଡିତଙ୍କ ଘରେ ଯିବି ନା, ଡେରି ହେଇଗଲେ ପୁଣି ସ୍କୁଲ ଡେରି ହେଇଯିବ।
ହଉ ଯା।
ମାଉସୀ, ହେଇଠି ମାଉସୀ, ମୁଁ ସେ ଝିଅ କଥା କହିଲି ବୋଲି ତମେ ଚିନ୍ତା କରୁଛ କି? ଜମା ଚିନ୍ତା କରିବନି, ମୁଁ ମୋର ଠିକ ପାଠ ପଢିକି ଆସିବି। ଆଉଛି।
ଦୁନିଆ ଯାଇ କୋଉଠି ହେଲାଣି, ହେଲେ ଏବେ ବି ତୁ କେତେ ସରଳ ହେଇ ଅଛୁ ରେ ନନ୍ଦୁ।
ଏଇଭଳି ଚିହ୍ନ, ୟାକୁ କ୍ରସ୍ ମଧ୍ୟ କୁହାଯାଏ। ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶବିଦ୍ଧ ହୋଇଥିବାରୁ ଖ୍ରୀଷ୍ଟିଆନ ମାନେ ୟାକୁ ପବିତ୍ର ଚିହ୍ନ ରୂପେ ଗ୍ରହଣ କରନ୍ତି।
ଆଉ ଗୋଟେ ଜାଗାରେ ବି ମୁଁ ଦେଖିଛି।
କୋଉଠି?
ଡାକ୍ତରଖାନାରେ।
ଆଚ୍ଛା, ତା ରଙ୍ଗ କେମିତି?
ନାଲି।
ନାଲି। ବସ। ଲାଲ ରଙ୍ଗର ଏଇ ଚିହ୍ନକୁ ଚିକିତ୍ସା ଆଉ ରୋଗୀ ସେବାରେ ବ୍ୟବହାର କରାଯାଏ। ୟାକୁ କହନ୍ତି ରେଡ୍ କ୍ରସ୍। ଦେଖିଲେ ତ ଗୋଟିଏ ଚିହ୍ନ କେମିତି ବିଭିନ୍ନ ପ୍ରକାର ବ୍ୟବହାର କରାଯାଉଛି। ଏଥର ବହି ଖୋଲ।
ବାପା,
କ'ଣ ହେଲା? ଆରେ ପରେ ଆସିବୁ ଯା, ମୋତେ ଡିଷ୍ଟର୍ବ କରନା।
ଉଫ୍, ପରେ ଆସିବାକୁ ମୋ ପାଖରେ ଟାଇମ୍ ନାହିଁ। ମୁଁ ଗୋଟେ ପାର୍ଟିକୁ ଯାଉଛି, ମୋତେ କିଛି ପଇସା ଦରକାର।
ତୋ କାର୍ଡ଼ ନେଇଯା।
ମୋ କାର୍ଡ଼ରେ ଆଉ ପଇସା ନାହିଁ।
ହ୍ୱାଟ୍, କାର୍ଡ଼ରେ ଟଙ୍କା ନାହିଁ? ଏତେ ଟଙ୍କା ଥିଲା, କ'ଣ ହେଲା?
ଓହୋ ପାପା, ମିଡିଲ କ୍ଲାସ୍ ଲୋକଙ୍କ ଭଳି ଏମିତି ପଇସାର ହିସାବ ମାଗନି।
We are middle class ବେଟା।
ତମେ ମିଡିଲ କ୍ଲାସ୍ ହେଇପାର, but I belong to the high class only. You know, ମୁଁ ଯୋଉଠିକି ଯାଏ, ଯାହାର ସାଥୀ ହୁଏ, they all are high class people.
ତା ତ ଠିକ୍, ହେଲେ ତୁ ଯୋଉଠିକି ଯାଉଛୁ, ଯୋଉ ଜୀବନ ବଞ୍ଚିବାକୁ ଚାହୁଁଛୁ, ସେଠି ସୁଖ ମିଳେନି। ସେଟା ମୃଗତୃଷ୍ଣା, ମରିଚିକା। ଆମେ ସେମିତି ଜୀବନ ଜିଇବାକୁ ଜନ୍ମ ନେଇନି। ଆମ ଜୀବନ, ଆମର ଜନ୍ମ ଲୋକଙ୍କୁ ସେବା କରିବା ପାଇଁ। ଆମ ଜୀବନର ଲକ୍ଷ୍ୟ ସେଇଆ ହେବା ଉଚିତ।
ଓହ ବାବା, ପ୍ଲିଜ୍, ତମର ପ୍ରବଚନ ଶୁଣିବା ପାଇଁ ମୋତେ ବିଲକୁଲ ମୁଡ୍ ନାହିଁ। ମୋର ଲେଟ୍ ହେଉଛି, ସିଧା କୁହ, ପଇସା ଦେବ ନା ନାହିଁ?
ସାରେ।
ହେଲା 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 ହେଲା।
ବାପା, ତମର ପ୍ରବଚନକୁ ଏ ଭଳିଆ ଗଧମାନଙ୍କୁ ଶୁଣାଅ। ତମର ସୋ କଲ୍ଡ ମିଡିଲ କ୍ଲାସ୍ କଥା ଏମାନଙ୍କୁ ଭଲ ଲାଗିବ।
ଦେବିକା, ତୁ ମୋତେ ଯାହା କହୁଛୁ ମୁଁ ସହୁଛି, କିନ୍ତୁ ତା ମାନେ ଏହା ନୁହଁ ଯେ ମୋ ଷ୍ଟୁଡେଣ୍ଟ ମାନେ ଖାସ କରି ନନ୍ଦୁ ସାଙ୍ଗରେ ତୁ ଏଭଳି ବ୍ୟବହାର କରିବୁ। ତୁ ଜାଣିନୁ, ଇଏ ଖାଲି ମୋ ଷ୍ଟୁଡେଣ୍ଟ ନୁହଁ, ମୋ ଫ୍ରେଣ୍ଡର ପୁଅ।
ତମ ଫ୍ରେଣ୍ଡର ପୁଅ ଯଦି, ତମେ ରେସ୍ପେକ୍ଟ କର। ମୁଁ କାହିଁକି ଗୋଟିଏ ଗାଉଁଲି ପିଲାକୁ ରେସ୍ପେକ୍ଟ କରିବି?
Now get out.
I love you, Papa, but I hate this man.
Sorry Nandu, ତମେ ମନ କଷ୍ଟ କରନି। ଦେବିକା ପାଇଁ ମୁଁ ତମକୁ କ୍ଷମା ମାଗି ନେଉଛି।
ନାଇଁ ନାଇଁ ସାରେ, ସେମିତି କୁହନି। ଦେବିକା ଛୋଟ ପିଲା ତ, ସେଇଥିପାଇଁ ସେ କିଛି ବୁଝିପାରୁନାହାନ୍ତି। ଆଉ ଯେତେବେଳେ ସବୁ ବୁଝିବେ ସବୁ ଠିକଠାକ ହେଇଯିବ।
ଭଗବାନଙ୍କ ପାଖରେ ପ୍ରାର୍ଥନା କର ନନ୍ଦୁ, ସେଦିନ ଶୀଘ୍ର ଆସୁ।
ଗୁଞ୍ଜନଙ୍କର ସର୍ଜରୀ ହେଇଛି ଆଉ ନାଉ ସେ ରିକଭରିଂ ଭେରି ଫାଷ୍ଟ।
ଇଏ ଝିଅ ନୁହଁ ମା, ଏଇଟା ଗୋଟେ ଡାହାଣୀ। ତାର ତ ହେଲେ ଗୋଟେ ନିୟମ ଅଛି, ସେ ଗୋଟେ ଘର ନଜର ପକେଇଲେ ସାତଟା ଘର ନଜର ପକେଇନି। ହେଲେ ଇଏ ଏମିତି ଗୋଟେ ଡାହାଣୀ ଯିଏ ନିଜ ଘରକୁ ଜାଳି ଦେବାକୁ ବସୁଛି।
ଦେଖିଲୁ ତ ମା, ଇଏ ହଉଛି ତ ସାଧା ସିଧା ଭୋଲି ଭାଲି ଭାବି ବୋଉର ଅସଲ ଚେହେରା।
ସେମାନେ ମତେ ନବାକୁ ବସିଲେଣି। Please, please, Udbhav, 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 please. Aunty, aunty, please ପୋଲିସକୁ ମନା କର। ମମି,
ଡାକନା ମତେ ମମି ବୋଲି। ତମ ଭଳି ପିଲାଙ୍କ ମା ଡାକ ଶୁଣିବା ଅପେକ୍ଷା ବନ୍ଧ୍ୟା ରହିବା 100 ଗୁଣ ଭଲ। ତମ ମାନଙ୍କୁ ଜନ୍ମ ଦେବା ଆଗରୁ ତମେ ମାନେ ମୋ ଗର୍ଭରେ ମରି ନଗଲ କାହିଁକି?
ସାରା ଦୁନିଆ ମତେ ଧୋକା ଦେଇଦେଲା, ସମସ୍ତେ ମତେ ଠକିଦେଲେ। ଏବେ ତୁ ମତେ ଆପଣେଇ ନବୁ, ନିଜ ଛାତିରେ ଭିଡ଼ି ଧରିବୁ, ମତେ ଏଠୁ ଦୂରକୁ, ବହୁ ଦୂରକୁ ନେଇଯିବୁ, ଯୋଉଠି ଉଦ୍ଭବର ସ୍ମୃତି ମତେ ମନେ ପଡ଼ିବନି, ସେ ଗୁଞ୍ଜନର ହସ ହସ ଚେହେରା ମୋ ଆଖିରେ ଭାସି ଉଠିବନି, ଯୋଉଠି ମୁଁ ମୋ ଅତୀତକୁ, ଏଇ ଜୀବନର ସବୁ କାହାଣୀକୁ ଭୁଲିଯିବି, ସବୁ କାହାଣୀକୁ ଭୁଲିଯିବି। ମତେ କ୍ଷମା କରିଦବ ଭାଇ, ମତେ କ୍ଷମା କରିଦବ। ମୁଁ ଆଉ ସହିପାରୁନି। ଏ ଜୀବନଟା ମୋ ପାଇଁ ଅଭିଶାପ ପାଲଟି ଯାଇଛି ଭାଇ। ମୁଁ ଆଉ ପାରୁନି ଭାଇ। ମୁଁ ଜାଣିଛି ତମକୁ ବହୁତ କଷ୍ଟ ହବ, କିନ୍ତୁ ଭାଇ ମୁଁ ପାରୁନି। ମତେ ଭୁଲ ବୁଝିବନି, କ୍ଷମା କରିଦବ ମତେ, କ୍ଷମା କରିଦବ। ବିଦାୟ ଭାଇ,